ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ଆଉ ଆଜି ହେଉଛି ସାଟର୍ଡେ, ଆଉ ମୁଁ ଟିକେ ରେଡ଼ି ରୁଡ଼ା ହେଇଯାଇଛି, ମାନେ ଶାଢ଼ୀ ବାଡ଼ି ପିନ୍ଧିନି, ବାସ୍ ଖାଲି ଟିକେ ଜୁଏଲାରୀ ଚେଞ୍ଜ କଲି। ଆଉ ଆଜି ମୁଁ ଯିବି ପାରାଦୀପ, ମାନେ ଯେଉଁଠି ବାବା ମା' ରହନ୍ତି। ଯିବା ହେବ ଯିବା ହେବନି କିଛି ଠିକ୍ ନଥିଲା, କାହିଁକିନା ବାବା ମା' ଭିଲାଇରେ ଥିଲେ। ଆଉ ତାପରେ ପୁଣି ସେମାନେ ହଠାତ୍ ଫେରିଲେ, କାହିଁକିନା ମୋ ଜେଜେଙ୍କର ତ ଦେହ ଭଲ ନାହିଁ, ତ ସେଇଠି ବି ଥିଲେ। ଏନିୱେ କାଲି ସେମାନେ ରିଟର୍ଣ୍ଣ କରିଛନ୍ତି। ତ ମୁଁ ଭାବିଲି କି ମୁଁ ଯାଇକିନା ପଳେଇ ଆସେ, କାହିଁକିନା ଲାଷ୍ଟ ମାଣବସାରେ ତ ରହିବା ପାଇଁକା ହିଁ ପଡ଼ିବ। ତ ଟିକେ ବୁଲି ଦେଇକି ଆସେ। ବାବା ତ ରିଟାୟାର୍ଡ଼ ହେଇଯିବେ, ଆଉ କେବେ ଯାଇ ବି ପାରିବିନି। ଆଉ ସେଇଠି ହିଁ ମୁଁ ଜନ୍ମ ହେଇଛି ନା, ପାରାଦୀପରେ ହିଁ ମୁଁ ଜନ୍ମ ହେଇଛି, ସେଇଠି ହିଁ ପଢ଼ିଛି, ତ ବହୁତ ସାରା ମେମୋରି ମୋର ସେଇଠି। ତ ଟିକେ ଖାପଛଡ଼ା ଖାପଛଡ଼ା ଲାଗିବ, ମନ ବହୁତ ଦୁଃଖ ଲାଗିବ ଯଦି ଯାଇପାରିନଥାନ୍ତି। ଲାଷ୍ଟ ମୋମେଣ୍ଟ ନା। ତ ମା ବି ଭିଲାଇରେ ଥିଲା। କେବଳ ସମସ୍ତେ କହିଲେ କି ଆରେ ଆପଣମାନେ କ୍ୱାର୍ଟର ଛାଡ଼ିବେ, ଆସିବେନି, ଏମିତି କେମିତି ହେବ ଯେ? ତ ସେଇଥିପାଇଁକା ମା ହିଁ ଆସିଲା, କାହିଁକିନା ଭାଇ ଭାଉଜ ସେଠି ହଇରାଣ ହେଉଛନ୍ତି ଛୋଟ ଛୁଆକୁ ନେଇକିନା। ତ ଏନିୱେ ମୁଁ ଆଜି ଯାଉଛି। ତ ଭାବୁଛି ଟିକେ ଲଞ୍ଚ ପାଇଁକା ରୋଷେଇ ସାରି ଦେଇଥିଲେ ବୋଉଙ୍କୁ ଟିକେ ଇଜି ହେବ, କାହିଁକିନା କାମ ତ ବହୁତ ସାରା ରହୁଛି ନା। ତ ଆଉ ବାକି ରହିଲା ୟୁଆନ୍ କଥା। ୟୁଆନ୍ କାଲି ରାତିରେ ଶୋଇଛି, ପେଟ କାଟିବା କଥା ବିଲକୁଲ ହିଁ କହିନି। ତ ସକାଳେ ଉଠିଲେ ଜଣାପଡ଼ିବ ତାର। ଭଗବାନ କରନ୍ତୁ କି ତାର ସବୁକିଛି ଠିକ୍ ହେଇଯାଉ, ତା ଦେହ ଭଲ ରହୁ, ଆମେ ଭଲରେ ଭଲରେ ଯାଇକି ଫେରିକି ଆସୁ, ସେ ଭଲସେ ଏନ୍ଜୟ କରୁ ସେଇଠି, ଆଉ ମେଡ଼ିସିନ ତାର କାମ ଦଉ। ଦେଖାଯାଉ କ'ଣ ହେଉଛି। ସେ ତ ଶୋଇଛି, ଉଠିଲେ ଜଣାପଡ଼ିବ। ଆମେ ଗଲାବେଳକୁ 8:30 9ଟା ହେଇଯିବ। ମୁଁ ଯାଏ ଜଲ୍ଦି କାମ ସାରିଦିଏ, ଆଉ ପରେ କଥା ହେଉଛି।
ବୋଉଙ୍କର ତ ଆଜି ଭେଜ୍, ତ ସେଥିପାଇଁକା ମୁଁ ତାଙ୍କ ପାଇଁକା ଟିକେ କଲରା ଭାଜି ଦେଉଛି, ଆଉ ବାକି ମୁଁ ଅଣ୍ଡା ତରକାରୀ କରିବି। ତ ତାଙ୍କୁ ଟିକେ କଲରା ପସନ୍ଦ। ତ ଦେଖନ୍ତୁ, ମୋର ଏଇଠି ଭଜା ଭଜି ସରି ବି ଗଲାଣି। ଆଉ ଏପଟେ ମୁଁ ହେଉଛି ମାନେ ଅଣ୍ଡା ପାଇଁକା ଅଣ୍ଡା ଅଲରେଡ଼ି ସିଝେଇ ଦେଇଛି, ଆଉ ଅଣ୍ଡା ପାଇଁକା ମୁଁ ଏଇଠି ମସଲା କଷୁଛି, ଆଉ ଟମାଟୋ ହିଁ ସେଇଠି କାଟୁଛି ଚୁନ ଚୁନ କରି। ଆରପଟେ ଭାତ ବି ବସେଇ ଦେଇଛି। ତ ମୁଁ ଭାବିଛି କି ମାନେ ଭାତ, ଅଣ୍ଡା ତରକାରୀ ଆଉ କଲରା ଭଜା ଏଇଟାକୁ ପୁରା ସାରି ଦେଇକିନା ଯିବି, ତାକି ବ୍ରେକଫାଷ୍ଟ ମୁଁ କିଛି ବନେଇନି। ଆଣ ଥିଲା, ବହୁତ ଚକୁଳି ବନେଇଦେବେ, ତ ସମସ୍ତେ ବ୍ରେକଫାଷ୍ଟରେ ସେଇଆ ହିଁ ଖାଇଦେବେ। ବଟ୍ ଲଞ୍ଚଟା ମେନଲି ଟାଇମ୍ ଟେକିଂ ନା, ସେଇଟା ସାରି ଦେଇଥିଲେ ତାଙ୍କୁ ଆଉ ଟିକେ ଟେନସନ୍ ନଥିବ। ୟୁଆନ୍ର ଯେଉଁ ଟେଷ୍ଟ ହେଇଥିଲା, ତ ତା'ର ରିପୋର୍ଟ ସବୁ ଆସିଥିଲା, ଯେଉଁ ତା'ର ଟିକେ ଇସନଫୁଲିଆ ବାହାରିଛି। ସେଇଟା ଏତେ ଟେନସନ୍ ନାହିଁ ବୋଲି ଡକ୍ଟର କହିଲେ, କାହିଁକିନା ତା ଦେହରେ ଥଣ୍ଡା ଅଛି, ତ ସେଥିପାଇଁକା ଟିକେ ବାହାରି ଯାଇଥିବ। ଆଉ ହିମୋଗ୍ଲୋବିନ୍ ବି ଟିକେ କମ୍, ଏମିତିକା ଟାଇପ୍ସ, ବଟ୍ ମାନେ ସେତେ ବେଶୀ କିଛି ନାହିଁ, ବଟ୍ ଟିକେ ଟିକେ ବାହାରିଛି ତା'ର।
ମୁଁ ଏଠି ଟିକେ ଜଲ୍ଦି ଜଲ୍ଦିରେ ରୋଷେଇ କରିଦେଉଛି, ତାକି ମାନେ ସରିଯାଇଥିବ। ଆଉ ୟୁଆନ୍ ଉଠିଲା ବେଳକୁ କାମ ସରିଯାଇଥିଲେ ତାକୁ ଟିକେ ମେଡ଼ିସିନ ଆଉ ଖାଇବା ପିଇବା ଟିକେ ଦେଇକିନା, ଅଳ୍ପ କିଛି ନହେଲେ ତାକୁ ଦେଇକିନା ତାକୁ ନେଇକି ଯିବି, ନହେଲେ ପେଟ ଗ୍ୟାସ୍, ପୁଣି ପେଟ କାଟି ପୁଣି ବାନ୍ତି ହେବ। ତ ଉଠୁଛି କେତେବେଳେ ଦେଖାଯାଉ। ଶୋଇଛନ୍ତି ତ ବାପା ପୁଅ ଦୁଇ ଜଣ ଯାକ, ଉଠି ସାରନ୍ତୁ। ମୁଁ ବି ମୋର ମେନ୍ କଥା ହେଲା କି ମାନେ ରୋଷେଇ ସରିଯାଇଥିଲେ ଟେନସନ୍ ନାହିଁ, ତାକୁ ବି ପୁରାପୁରି ଟାଇମ୍ ଦେଇଥିବି। ଆଉ ଟୁକୁରୁ ମୁକୁରୁ ପ୍ୟାକିଂ ବି ଅଛି, ପୁରେଇନି କିଛି ମାନେ ଆଉ, ବଟ୍ ସେ ଘର ଲାଇଟ୍ ଅଫ୍ ଅଛି ନା, ତ ମୁଁ ବି ଯେଉଁ ପିନ୍ଧା ପିନ୍ଧି କଲି ସବୁ ଟର୍ଚ୍ଚ, ଫୋନ୍ର ଟର୍ଚ୍ଚ ଲାଇଟ୍ରେ ହିଁ ଲଗେଇକିନା କଲି। ତ ମୁଁ କହିଲି ଉଠି ସାରନ୍ତୁ, କେତେ ଟର୍ଚ୍ଚ ଲଗେଇକି ଏପଟୁ ସେପଟୁ ଜିନିଷ ଆଣିକି ପୁରେଇବୁ। ରାତିରେ ତ ଅଳ୍ପ ପୁରେଇ ଦେଇଥିଲି, ମାନେ ଲୁଗାପଟା ପୁରେଇ ଦେଇଛି, ଆଉ ଏମିତି ଟୁକୁରୁ ମୁକୁରୁ ଜିନିଷ ମିନ୍ସ ତା ମେଡ଼ିସିନ ଆଉ କିଛି ଖାଇବା ଜିନିଷ। ଖାଇବା ମାନେ ସେମିତି କିଛି ଖାଉନି, ବାଟରେ ଖାଇବା ପାଇଁକା କିଛି ଯଦି କେକ୍ ବଗେରା, କେକ୍, ବିସ୍କୁଟ୍ ଫିସ୍କୁଟ୍ ଏମିତି ଯଦି କ'ଣ ନେବି, ଟିକେ ପୁରେଇଥାନ୍ତି। ମେଡ଼ିସିନ ଆଉ ଏଇ କ୍ରିମ୍, ବଡି ଲୋସନ୍, ସେମିତିକା ଟାଇପ୍ସା। ତ ସେଇଟା ସେମାନେ ଉଠି ସାରନ୍ତୁ, ତାପରେ ଯାଇକିନା କରିବି ମୁଁ ସବୁ କିଛି। ଆଉ ବୋଉ ହେଲା ଅମୃତଭଣ୍ଡା ତୋଳିକି ଆଣିଦେଇଛନ୍ତି, ଆମର ବାଡ଼ିରେ ହେଇଥିଲା, ଆଉ କଦଳୀ ବି କହିଲେ ନେଇଯିବୁ ଘରକୁ। ମୁଁ କହିଲି ହଉ। ସେ ବହୁତ ସାରା ନେଇ ଆସିଛନ୍ତି। ମୁଁ କହିଲି ଏତେ ସାରା କ'ଣ ହେବ? ଆଉ ପୁଣି ଭାରି ଖୁସି ଲାଗିଲା କି ବାବା କାଲି କହିଲେ କି ମାନେ ଆମ ବାବା ଯେଉଁଠି ରହନ୍ତି ଆମ କଲୋନୀରେ ମୋର ଗୋଟେ ସାଙ୍ଗ ବି, ମାନେ ସ୍କୁଲ ମେଟ୍, ତ ତା ଭାଇର ବାହାଘର। ତ ବଟ୍ ତାଙ୍କର ରିସେପସନ୍ ଯାଇନି। ମୁଁ ଭାବିଥିଲି କି ଫ୍ରାଇଡ଼େ ଦିନ ସରିଯାଇଥିବ ବୋଲିକା, ବଟ୍ ସଣ୍ଡେ ଅଛି। ତ ବାବା କହିଲେ କି ଆରେ, ରିସେପସନ୍ ଗୋଟେ ଅଛି। ମୋତେ ଆକ୍ଚୁଆଲି ବାହାଘର ଦେଖିବା, ବାହାଘର ଆଟେଣ୍ଡ କରିବା ବହୁତ ବଢ଼ିଆ ଲାଗେ। ମାନେ ସମସ୍ତେ ଭଲ ଭଲ ପିନ୍ଧିକି ଆସିଥିବେ, ତାଙ୍କୁ ସବୁ ଦେଖିବା, ଫଟୋ ଫଟୋ ଉଠାଉଥିବେ, ନିଜେ ବି ପିନ୍ଧିବୁ। ଖାଇବା ପିଇବାରେ ଏତେଟା ଇଣ୍ଟରେଷ୍ଟ ନୁହଁ, ମାନେ ଖିଆପିଆ ହୁଏ, ବଟ୍ ମେନ୍ କି ହଁ, ବୋହୂଟେ ଅଛି, ତାକୁ ଟିକେ ଦେଖିବା କେମିତି ଦେଖାଯାଉଛି। ମୁଁ ପିଲା ଦିନୁ ସେମିତିକା କି ହଁ, କ'ଣ ପିନ୍ଧିଛି, କେମିତି ଶାଢ଼ୀ, କେମିତି ଗହଣା, ସେମିତିକା ଟାଇପ୍ସ। ତ ମୋତେ ଟିକେ ଖୁସି ଲାଗିଲା କି ହଁ, ଚାଲ, ମୁଁ ଗୋଟେ ରିସେପସନ୍ ଆଟେଣ୍ଡ କରିବି ବୋଲିକା। ଆଉ ବଟ୍ ଏବେ ତ କରୋନା ପାଇଁକା ସେମିତି ମାନେ ଧୁମଧାମ ସେ ବହୁତ ସାରା ଲୋକ ସେମିତି ନେଇକି ତ ହେଉନି। ଆଉ ତାଙ୍କର ବି କଲୋନୀରେ ହିଁ କରୁଛନ୍ତି। କେମିତି କ'ଣ ଏବେ ଚାଲିଛି ମୁଁ ଜାଣିନି। ଆଉ ଗଲେ ସେଇଠି ଦେଖିବି। କଲୋନୀ ମାନେ ତ ଦୁଇ ଚାରିଟା ଘର ଛାଡ଼ିକିନା ହିଁ ଘର, ବଟ୍ ବୋଧେ ମେନ୍ ଆମ ଫ୍ରଣ୍ଟ ରୋଡ଼ ଯେଉଁ ଅଛି, ସେଇଠି ବୋଧେ କରୁଥିବେ। ଆଉ ଦେଖାଯାଉ। ଏନିୱେ, କିଛି ତ ଗୋଟେ ଆଟେଣ୍ଡ କରିବି ଫଙ୍କସନ୍। ଆସିକି ରହିଲିଣି, କାହାର ବାହାଘର ହେଉନି, କିଛି ହେଉନି। ମୁଁ ସବୁବେଳେ ମୋ ଶାଶୁକୁ କହୁଛି, ବୋଉ, କିଏ ବାହା ହେଉନାହାନ୍ତି କାହିଁକି, କିଏ ବାହା ହେଉନାହାନ୍ତି କାହିଁକି? ତ ହେଲେ ଟିକେ ମଜା ଲାଗନ୍ତା ନା, ଗୋଟେ ଗେଟ୍ ଟୁଗେଦର୍ ହୁଅନ୍ତା। ଇଭାନର ବର୍ଥଡ଼େ ତ ସରିଗଲା, ଆଉ ଗେଟ୍ ଟୁଗେଦର୍ କାହିଁ? ଆଉ କିଛି ବି ହେଲେ ନାହିଁ ନା। ତ ଚାଲ, ଗୋଟେ କିଛି ଆଟେଣ୍ଡ ହେଇଯାଉ, ତାପରେ ନେକ୍ସଟ ଆମେ ତ ଏବେ ଅଛୁ, ଆଉ କିଏ କିଏ କାହା କାହା ନମ୍ବର ସବୁ ଆସୁଛି ଦେଖାଯାଉ। ଏବେ ରେଡ଼ି ହେଇସାରିଲିଣି। ବହୁତ ଡେରି ହେଇଗଲାଣି। 8ଟା 8:30ରେ ବାହାରିବାର ଥିଲା, ଏବେ 9:30 ହେଇସାରିଲାଣି। ଆଉ ୟୁଆନ୍ ଏକା ବି ରେଡ଼ି ହେଇସାରିଲାଣି। ଆହୁରି ତଥାପି ଟିକେ ଟାଇମ୍ ଲାଗିବ। ଜଷ୍ଟ ପ୍ୟାକିଂ ୱ୍ୟାକିଂ ହେଇଯାଇଛି, ତାକୁ ନେଇକି କାର୍ରେ ରଖିଦେଲେ ତାପରେ ଆମେମାନେ ସବୁ ବାହାରିବୁ। ବଟ୍ ମୁଁ ଏଇ ଶାଢ଼ୀଟା ହିଁ ପିନ୍ଧିଛି। ଆଉ ୟୁଆନ୍ର ତ ଦେହ ଭଲ ନାହିଁ, କେତେବେଳେ କ'ଣ କରିବ, ତେଣୁ ଟିକେ କମ୍ଫର୍ଟେବଲ୍ ପାଇଁକା ଏଇ ଶାଢ଼ୀଟା ମୁଁ ପିନ୍ଧିଦେଇଛି। ଚାଲନ୍ତୁ, ବାଟରେ ପୁଣି ମିଠା କିଣାକିଣି ଅଛି, ଟାଇମ୍ ଲାଗିବ। ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ବାହାରି ସାରିଲୁଣି ଆଉ ଏବେ ଯାଉଛୁ। ୟୁଆନ୍ ତାର ପୁରା ଉଚ୍ଛନ୍ନ ହେଲାଣି କେମିତି କାରରେ ବସିବ ବୋଲିକା।
ୟୁଆନ୍ ବସି ସାରିଲାଣି, ବୋଉ ସେଇଠି ଠିଆ ହେଇଛନ୍ତି, ବାଟେଇବା ପାଇଁ ଆସିଛନ୍ତି।
ମାମା, ଆମେ କୁଆଡ଼େ ଯାଉଛେ?
ତୁ କହୁନୁ, ଆମେ କୁଆଡ଼େ ଯାଉଛେ?
ବାବା ଘରକୁ।
ହଁ କି? Are you happy?
Yeah.
କ'ଣ କରିବୁ ସେଠି ଯାଇକିନା ବାବା?
ବାବା ସାଙ୍ଗେ ଖେଳିବି।
ଓକେ। ଏଠି ୟୁଆନ୍ ଆଉ ମୁଁ ବସିଛୁ। ୟୁଆନ୍ ହ୍ୟାପି। ଆଗରେ ହଜବେଣ୍ଡ ବସିଛନ୍ତି। ରହିଥା, ଆଗରେ ହଜବେଣ୍ଡ ବସିଛନ୍ତି। ଚାଲୁ। ଲାଷ୍ଟ ଟାଇମ୍ ଲାଷ୍ଟ ସେପ୍ଟେମ୍ବର ହିଁ ଆସିଥିଲୁ। ଆଉ ଏଠି ଗୀତ ବାଜୁଛି, ଟିକେ ଶୁଣାଯାଉନି, ପରେ।
ଭୁବନେଶ୍ୱରରେ ପହଞ୍ଚି ଗଲୁଣି ଆଉ ଏଇଠୁ ଆମେ ମିଠା କିଣିବୁ। ଏଇଟା ରସୁଲଗଡ଼ ଛକ। ଆମେ ଏଇଠୁ ହିଁ ମିଠା କିଣୁ, ଆମକୁ ଭଲ ଲାଗେ। ଏଇଠି ୟୁଭାନ ତାର ବାଛୁଛି କ'ଣ ମିଠା, ତାକୁ ଦେଖୁଛି କି ହଁ, ଏଇଟା ନେବା, ସେଇଟା ନେବା। ଆଉ ସକାଳେ କିଛି ବ୍ରେକଫାଷ୍ଟ ହେଇନଥିଲା, ତ ଏଇଠି ତ ସେ ମିଠା ପ୍ୟାକ୍ କଲା ଭିତରେ ହଜବେଣ୍ଡ ଏଇଠି ସମୋସା ଖାଇ ଦେଇଛନ୍ତି ଆଉ ଗରମା ଗରମ ଅଛି। ମୁଁ ଏଇଠି କିନ୍ତୁ ଖାଇଲିନି କିଛି। ଏଇଠି ଦେଖନ୍ତୁ, ୟୁଆନ୍ ବି ତାଙ୍କ ସାଙ୍ଗରେ ଟିକେ ଖାଇବ, କାହିଁକି ରାଗ ନଥିଲେ ସେ ବି ସମୋସା ଖାଏ, ତାକୁ ଭଲ ଲାଗେ। ତାକୁ ପଚାରିଲେ ସେ ହଁ ମାରୁଛି।
ଆମର ମିଠା କିଣା କିଣି ସରିଲା। ହଜବେଣ୍ଡ ତ ଖାଉଛନ୍ତି ଆଉ ୟୁଆନ୍ କହିଲା କି ନା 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 ନା, ଚାଲ ଆମେ କାରକୁ ପଳେଇବା, କାରକୁ ପଳେଇବା। ସେଥିପାଇଁ ଆମେ ଟିକେ ବାହାରକୁ ପଳେଇ ଆସିଲୁ। ସେ ପଇସା ପତ୍ର ଦେଇକିନା ଆସିବେ, ତାପରେ ଆମେ ଯିବା। ଆଉ ଶୁଣୁ, କିଛି ଟିକେ କହିଦିଅ, କୁଆଡ଼େ ଯାଉଛୁ, କ'ଣ କରୁଛୁ, କ'ଣ କରିବୁ ଯାଇକି, କାହା ପାଖକୁ ଯାଉଛୁ ବାବା?
ବାବା ଘରକୁ।
ଆଉ କିଏ ଅଛି ସେଇଠି?
I.
ଆଚ୍ଛା, କୋଉଠି ରହନ୍ତି ବାବା ଆଉ ଆଈ?
ପାରାଦୀପ।
ହଁ ରେ ବାବା, ସବୁ ଜାଣିଛି। ଆଉ ହଉ ଚାଲନ୍ତୁ, ଆକ୍ଚୁଆଲି କାର୍ ଭିତରେ କଥା ହେଇପାରୁନି, କାହିଁକିନା ବହୁତ ଜୋରସେ ଧୁମ୍ ଧଡ଼ାକା ଗୀତ ସେ ବଜେଇଛନ୍ତି, ସେଇ ଡ୍ରାଇଭର ଯିଏ ସେ ଲଗେଇଛନ୍ତି। ଆଉ ୟୁଆନ୍ ବି ଟିକେ ଏନ୍ଜୟ କରୁଛି ବାଟଘାଟ ଦେଖି ଦେଖିକିନା। ମୁଁ କହିଲି ଚାଲ ଠିକ୍ ଅଛି, ଆଉ ପରେ କଥା ହେବା। ମୁଁ ଏଇଠି କିଛି ଖାଇଲିନି, କାହିଁକିନା ଆଗରୁ ବି କହିଛି ମୋର ତ ନିଶା ଲାଗିଛି ଦହିବରାର। ବାଟରେ କେଉଁଠି ଗୋଟେ ଦହିବରା ଖାଇବି। ଆଉ ପାହାଳରେ ଟିକେ ରହିବୁ ଆମେ ରସଗୋଲା କିଣିବା ପାଇଁକା। ଏଇଠି ବାକି ମିଠା ନେଇଗଲୁ ଆମେ। ଏଠି ବେଶୀ ଭେରାଇଟି ବି ନଥିଲା କରୋନା ପାଇଁ କି କ'ଣ, ବଟ୍ ଯାହା ଥିଲା ନେଲୁ। ଆମକୁ ଆର ମିଠା ହିଁ ଭଲ ଲାଗେ। ରସୁଲଗଡ଼ରେ ଆମେ ଅଛୁ, ଏଇଠୁ ହିଁ ନେଉଛୁ।
ଆମେ ମା ପୁଅ ଗାଡ଼ିରେ ହିଁ ବସିଛୁ ଆଉ ହଜବେଣ୍ଡ ଯାଇଛନ୍ତି ମିଠା ଆଣିବା ପାଇଁକା। ତ ୟୁବାନ ମୁଁ ବସିକି ଦେଖୁଛୁ କି ହେଲା ସେ ସେଇଠି ବି ଖାଉଛନ୍ତି, ମାନେ ଟେଷ୍ଟ କରିକିନା ତାପରେ ନେଇକିନା ଆସୁଛନ୍ତି। ୟୁବାନ ତାର କହୁଛି କି ପାପା କ'ଣ ଖାଉଛନ୍ତି, କ'ଣ ଖାଉଛନ୍ତି ବୋଲିକା, କାହିଁକିନା ତାକୁ ରସଗୋଲା ବହୁତ ହି ପସନ୍ଦ। କାଳେ ୟୁବାନ ଖାଇବ ବୋଲିକା ସେ ତା ପାଇଁକା ଗୋଟେ ଷ୍ଟିମ୍ କେକ୍ ବି ଆଣିଛନ୍ତି। ସେ କିନ୍ତୁ ଖାଇଲାନି, ମୋତେ ହିଁ ଖାଇବାକୁ ପଡ଼ିଲା। ୟୁଆନ୍ ମୋ ପାଖରେ ପଛରେ ଜମା ବି ବସିଲାନି। ଆଗରେ ହେଲେ ଦୁଇ ସାଇଡ଼୍ରେ ସେ ଦେଖିପାରିବ ଗାଡ଼ି କେମିତି କ'ଣ ଯାଉଛି। ଏଠି ଦେଖନ୍ତୁ ମିରରରେ କେମିତି ମୋ ସାଙ୍ଗରେ ସେ ଦେଖିକି ଖେଳୁଛି କି ମାନେ ଅନାଅନି ହେଇକିନା ତାକୁ ମଜା ଲାଗୁଛି। ସେ ବଢ଼ିଆ ସେ ଏନ୍ଜୟ କରୁଛି ତାର ବଢ଼ିଆ ସେ। ଆଉ ଏଇଟା ଏବେ ହେଇଗଲାଣି ଆମ ମାନେ ପାରାଦୀପ ହେଇଗଲାଣି। ତ ଏଇ ଗେଟ୍ ପାର କଲେ ହିଁ ଆମେ ମାନେ ଏଇ ଯେଉଁ ରେଲୱେ ଗେଟ୍ ପଡ଼ିଛି, ଏଇଟାକୁ କ୍ରସ୍ କଲେ ଆମେ ଭିତରକୁ ଏଣ୍ଟ୍ରି କରିବୁ। କିନ୍ତୁ ଏଇଠି ସବୁବେଳେ ସେଇ ପ୍ରୋବ୍ଲେମ୍ ହିଁ ହୁଏ, ସବୁବେଳେ ଗେଟ୍ ପଡ଼ିଥାଏ। ଆଉ ଏବେ ଚାଲନ୍ତୁ, ଟ୍ରେନ୍ ତ ପଳେଇଲା, ଗେଟ୍ ବି ଉଠିଗଲା, ଆମେମାନେ ଭିତରକୁ ଆସିଲୁ। ଆଉ ସେଇଠି ପଛପଟେ ହସ୍ପିଟାଲଟା ଥିଲା ଆମର, ପୁରା ଗ୍ରିନେରୀ ଗ୍ରିନେରୀ ଭର୍ତ୍ତି। ଏଇଟା ଆମର PPL township. ମୁଁ ଏଇଠି ଜନ୍ମ ହେଇଛି, ଏଇଠି ବଢ଼ିଛି। ଆଉ ଦେଖନ୍ତୁ, ଏଇଟା ହେଉଛି ମୋର ସ୍କୁଲ, ଏଇଟା ହେଉଛି ଆମ ପ୍ଲେ ଗ୍ରାଉଣ୍ଡ।
ଏଇଟା ଆମ ସ୍କୁଲ। ସୁନୁ ଦେଖ, ମାମା ସ୍କୁଲ, ମାମା ସ୍କୁଲ। ହଁ, ମାମା ଏଇଠି ସ୍କୁଲ ଆସୁଥିଲା।
ଏଇଟା ଶିବ ମନ୍ଦିର। ଆଉ ଦି ପଟ ଯାକ ସାଇଡ଼୍ରେ ପାଣି ହିଁ ଅଛି, ଲେଫ୍ଟ ଆଣ୍ଡ ରାଇଟ୍ ଦୁଇଟା ଜାଗାରେ ହିଁ।
ସେଇଟା ସୁନୁ, କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ଯେମିତି
ସେଠି ଗୋଟେ ବୋଇତ ଅଛି ନା, ୟୁଆନ୍ ସେଇଆକୁ ଦେଖିକିନା ଖାଲି କହୁଛି କି ଏଇଟା କ'ଣ, ଏଇଟା କ'ଣ ବୋଲିକା। ଆଉ ଏଇଟା ଦେଖନ୍ତୁ, ଆମେ ଟାଉନସିପ୍ରେ ତ ଏଣ୍ଟ୍ରି କରିସାରିଛୁ।
ସିଧା ତ ଚାଲିବ।
ଏମିତିକା ସବୁ କ୍ୱାର୍ଟର ଏଇଠି। ଏଇଠି ଯେମିତି କହିଥିଲି ନା କଲୋନୀରେ ବାହାଘର ଅଛି ବୋଲିକା, ସେଥିପାଇଁକା ସବୁ ବନ୍ଧାବନ୍ଧି ହେଇଯାଇଛି।
ହେଇଠି ବା ବାହାଘର ହଉଛି କଲୋନୀରେ, ଜାଣିଛ ଆଉ।
ତ ଲଗେଇ ଦେଇଥିଲି, ନୂଆ ହେଇଗଲେ। ମୁଁ କହିଲି କ'ଣ ଏପଟେ ଆସିଗଲେ ତାଙ୍କୁ ପୁଣି ଆସିଗଲେ ବାହାରକୁ।
ହେଇଗଲା ଆମ ଘର। ଏଇଟା ସେକେଣ୍ଡ ଘରଟା, ୟେଲୋ ଗ୍ରିଲ୍ ଯେଉଁ ଅଛି, ଏଇଟା ହିଁ ଆମ ଘର।
ବାବା କାହିଁକି ବାବା ମୋର ଧରି ଦିଅ ଟିକେ। ବାବା ମୋ ସୁନା ବାବା, ସୁନା ବାବା, ଛୁନା ଚାଲ ଚାଲ ଭିତରକୁ ଚାଲ, ବସି ପଡ, ଟିକେ ବସି ପଡ, ରେଷ୍ଟ ନେଇଯା ଟିକେ।
ଏଇଟା ଆମ ଘର ନା?
ଏଇଟା କାହା ଘର ଲୋ? ଆଈ ଘର।
ଭୋକ ଲାଗିଲାଣି? କଣ ଖାଇବୁ? ତୋ ପାଇଁ ତ କିଛି କରିନି, ତୁ ଯାହା କହିବୁ ସେୟା କରିବି ଆଉ।
କଣ ଖାଇବୁ ଗେଲା? କଣ ଖାଇବୁ? କିଛି ଖାଇବୁନି?
ଗୋଟେ ଖାଇବୁ ନା, ତୁ ଯାହା ଖାଇବୁ କହିବୁ, ମୁଁ କରିବି। ହଁ, କଣ ଖାଇବୁ ତ କହିବୁ ଆଉ।
ତୁ ଆଈକୁ ନମ କରୁଛୁ? କାଲି କହିବୁ। ଆଉ ତୁ ଆଈକୁ ନମ କରୁଛୁ? ଆଈକୁ ନମ କରୁଛୁ?
ସେ କାଲି କରିବି।
କାଲି କରିବୁ?
ଆଉ ଠିକ, ସବୁ କାଲି କରିବା।
ୟା ଭିତରୁ କ'ଣ କ'ଣ ଯିବ ବୋଧେ ରୀନା ଘରକୁ।
ଏଇଟା ମେଡିସିନ।
ଜୋଇଁ ପୁଅ ଆସିକି ବସି ପଡ଼ିଛନ୍ତି, ଦେଖନ୍ତୁ।
ମା ଥାଉ, ମୁଁ ପିଇବିନି ଏଇଟା, ମୁଁ ପାଣି ପିଇବି। ତାକୁ ଦିଏ, ମୋଠୁ ନେଇ ଏଥିରୁ ଖାଇବ ସେ।
ଓକେ, ନାଇଁ, ସେ ଯାହା ଛାଡ଼ିବ ସେଥିରେ ମୁଁ ଖାଇଦେବି। ଏଇଟା ୟୁଆନ୍ ପାଇଁକା ବଢ଼ା ହେଇଛି। ଓକେ। ଟିକେ ହାଇ କରିଦିଅ। ଖାଇବା କେମିତି ହେଇଛି?
ଭଲ
ବଡ଼ ପାଟିରେ ଶୁଣାଯାଉ।
ଭଲ ହେଇଛି।
ସୁନୁ, ଆସ ସୁନୁ।
ବସ।
ଏ ୱାଓ, ସୁନୁ ହ୍ୟାଣ୍ଡ ୱାଶ କରି ପଳେଇ ଆସିଛି ରେ ଗେଲା। ଚଲ ବସ। ହୁଁ, ବସ ବସ ବସ।
ପଇତ ଚଟଣି ଖା।
ମାମା ଖୁଆଇଦବ? ଇୱାନ ନିଜେ ଖାଇବ? ଓ ୱାଓ, ଖାଅ, ନିଜେ ଖାଅ, ଖାଅ ଖାଅ ନିଜେ।
ଡାଲି ପକେଇବି?
ହଁ, ଡାଲି ପକେଇବୁ।
ହାଇଟ୍ କମି ଯାଉଛି ବାବା, ହାଇଟ୍ ଟିକେ ବଢେଇବା କି ତୋର?
ନାଇଁ, ଥାଉ, ଖାଅ ଖାଅ।
ହଁ, ଇନଫ୍ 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 ଇନଫ୍। ହଁ।
ଅନାରେ ଅନାରେ।
ହଁ, ସେ ଖାଉ ଖାଉ ଖାଉ। ହଁ, ଇନଫ୍, ଖା।
ଖା ଖା।
ଖା।
ନିଜେ ଖାଇବ ଗୋଟେ ଭଲ ସୁନା ବାବା।
ଏଠି ଏମିତି ଗୋଳା।
ଡାଲି ଗୋଟେ ଜାଗାରେ, ଖାଲି ଭାତ ଖା।
ଖା, ହଁ।
ଖା। ଫିଶ୍ ଅଛି ବାବା, ପ୍ରନ୍ ଅଛି, ଖା। ସେ ପ୍ରନ୍ ଖାଉ ଆଗେ।
ପଟା ଟିକେ ବାଛି ଦେ।
ଝୋଳ ପ୍ରନ୍ ଗୋଟେ ଦେଲେ ହଁ ତାକୁ।
ନା ନା, ଥାଉ, ମେଡିସିନ ଖାଉଛି।
ହଁ, ମେଡିସିନ ଖାଇଲେ ଝୋଳ ପ୍ରନ୍ କଣ ଅଛି?
ଝୋଳ ନା ମସଲା ଅଛି ତ।
ଟେଷ୍ଟି ରହିବ ଝୋଳ ପୁରା।
ଟେଷ୍ଟ ରହିବ ଯେ, ଟିକେ ଦେଖାଯାଉ।
ଆମେ ବ୍ରେକଫାଷ୍ଟ।
ଏଇଟା ବ୍ରେକଫାଷ୍ଟ ନାଇଁ ବାବା, ଏଇଟା ଲଞ୍ଚ।
ଏଇଟା ଲଞ୍ଚ, ଏଟା ଲଞ୍ଚ।
ଖା।
Breakfast school.
ହଁ, ସ୍କୁଲରେ ବ୍ରେକଫାଷ୍ଟ।
ଖା ନା, ଟିକେ ଖା। ଏଇ ଚଟଣି ପଡ଼ିବନି ଟିକେ।
ଖା, ହଁ। କେମିତି ଲାଗିଲା?
ଭଲ।
ହଉ, ଖା।
ଖା ନା, ଭଲ ଲାଗୁଛି।
ଏଇଟା ଦେଖିଲେ ହବ।
ଖା।
ଏଇଟା ଭଲ ଲାଗିପାରେ।
ସେତିକି।
ହଁ, ସେତିକି, ମୁଁ ଦେବିନି, ସେ ଗୋଟେ ଦେଇଛି। ଦେଖିଲୁ, ଏଇଟା ଆଗ ଖାଇଲୁ, କେମିତି ଲାଗୁଛି ସେଇଟା? ଖାଇକି ଦେଖିଲୁ ଟେଷ୍ଟ କେମିତି।
ଖା, ଖା,
ଏଇଟା ଖାଇଥିଲୁ ନା, ଏଥିରୁ ଟିକେ ଖାଇଲୁ, କେମିତି ଲାଗୁଛି? ହଁ, ସେପଟେ ଚୋବା, ଏଇପଟେ ଚୋବା, ଏପଟେ।
ଚୋବା ଚୋବା।
ଭଲ ଲାଗୁଛି ନା? ଗୁଡ୍, ହଁ, ଖା।
ଖା।
ମୋ ବାବା ଛୋନା ବାବା ମୋର, ତୋ ଆଈ ରାନ୍ଧିଛି ତ, କହିଲା ମୋ ଛୋଟୁ ଆସିବ ଖାଇବ।
ଆମେ ସମସ୍ତେ ବଇଛୁ, ଖାଇ ଖାଉ, ସେଥିଲାଗି ଖାଉଛି।
ତୋ ଆଈ ରାନ୍ଧିଛି ତୋ ପାଇଁ।
ଆଈ ରାନ୍ଧି ପାରୁନି ଆଉ, ବୁଢୀ ହେଇଗଲା।
ଲଞ୍ଚ ସରିଲା ଏବେ। ଇୱାନ ତାର ନିଜେ ଖାଇବ ନିଜେ ଖାଇବ କହିକି କିଛି ଖାଇଲାନି, ସବୁ ଯାକ ବୁଣିଲା, ଗ୍ଲାସରେ ତାକୁ ଛେଚିଲା। ଆଉ ଆମେ ଏବେ ଯାଉଛୁ। ଖାଇବାରେ କ'ଣ ଥିଲା?
ପ୍ରନ୍ ଥିଲା, ଆଉ ଗୋଟେ ଫିସ୍ ଥିଲା, ଭାତ, ଡାଲି, ଆଉ ଗୋଟେ କୋବି ତରକାରୀ, ବିନ୍ସ ଆଳୁ ଭଜା।
ଆଉ ଗୋଟେ ବି ଥିଲା।
ଚଟନି।
କୋଉ ଚଟନି?
ମୁଁ ଟିକେ ଚାଟିଛି, ଆଉ ଖାଇନି।
ଆଚ୍ଛା, ତ ହେଉଛି ସେଇଟା ବୋଧେ କଇଁଥ ଚଟନି। ଆଉ ହେଉଛି ଆମେ ଏବେ ଯାଉଛୁ ରୀନା ଆଣ୍ଟିଙ୍କ ଘରକୁ। ଆଉ ଯାଏ ସେଇଠି ପହଞ୍ଚେ। ଭାଉଜଙ୍କୁ ତ ଫୋନ୍ କରିଥିଲି, ଭାଉଜ ତ ନାହାନ୍ତି, ଆଣ୍ଟି ଖାଲି ଅଛନ୍ତି। ସେ ସନ୍ଧ୍ୟାରେ ଆସିବେ, ସେ କେଉଁଠି ଯାଇଛନ୍ତି। ବଟ୍ ହଜବେଣ୍ଡ ତ ପଳେଇବେ, ସେଥିପାଇଁ ଆମେ ଟିକେ ଯାଇକିନା ପଳେଇ ଆସିବୁ। ୟୁଆନକୁ ଜବରଦସ୍ତି ଖୁଏଇଥାନ୍ତେ, ବଟ୍ ଆମର ଡେରି ହେଉଛି ବୋଲି ଖୁଏଇଲିନି, ଆଉ ସେ ବି ମୁଡ଼୍ରେ ନାହିଁ ଟୋଟାଲି। ଚାଲନ୍ତୁ ଆମେ ଯାଉ, ଯାଇକିନା ଫେରିକି ଆସିବୁ। ଏଠି ତ ବହୁତ ସାରା ରେଷ୍ଟ୍ରିକ୍ସନ୍, କେଉଁଠି ଗଲୁ, କେଉଁଠି ଆଇଲୁ, ଦୁନିଆ ଜାଗାରେ ସାଇନ୍ କର, ଦୁନିଆ କଥା କହ। ତ ମାନେ ଡିସାଇଡ଼୍ କରି ଘରୁ ଯିବା ପାଇଁ ପଡ଼ୁଛି କି କିଏ ପଚାରିଲେ କ'ଣ କହିବୁ ବୋଲିକା। ଚାଲନ୍ତୁ, ଏବେ କ'ଣ କ୍ୱେଶ୍ଚିନ୍ ଆସୁଛି, କ'ଣ ରିପ୍ଲାଏ ତାଙ୍କୁ ଦେବୁ, ଏଇଠି ପାଖରେ ଆଖରେ କେଉଁଠି ଯାଉଛୁ ବୋଲି କହିକି ଯିବୁ କି କ'ଣ କରିବୁ। ହଉ ଚାଲନ୍ତୁ, ପରେ କଥା ହେବୁ। ବାଏ କର। ପାର୍କ ଆମେ ନୂଆ ଏବେ ପାର୍କ ତୁ ପରେ ଯିବୁ ବାବାଙ୍କ ସାଙ୍ଗରେ। ବସ୍, ଚାଲ, ମଝିରେ ବସ୍, ଚାଲ।
ଆଣ୍ଟିଙ୍କ ଘରେ ପହଞ୍ଚି ଯାଇଛୁ। ଆଉ ଏଇଠି ସେ ଲେମ୍ବୁ ସରବତ ଇୱାନକୁ କୁହାହେଉଛି ଟିକେ ପିଇ ବୋଲିକା, ସେ ତାର ଏପଟ ସେପଟ ହେଉଛି।
ବସ ପଡ଼ ସେଇଠି ଯାଇକି ଯା, ବସ। ବସୁନ।
ମୁଁ ନିଜ ତରଫରୁ ମାନେ ମୁଁ କହିଲି କି ଏଇଠି ହାତ ଧୋଇବ।
ହଉ ତାହେଲେ ସେ ଦେଖା କରିବି। ଗାଡ଼ିର ସେ ଇଏଟା ନେଇଯାଇଛୁ, ଲାଇସେନ୍ସ ଇଏଟା ନେଇଯାଇଛୁ।
ଇଏଟା ମୁଁ ଏବେ କରିଦେଇଛି, ଆସିବୁ କଟିଗଲା।
ନା ନା, ଏବେ ଆମର ଯେ କାଲି ଇନ୍ସୁରାନ୍ସ ତୋ ପାଖରେ ଅଛି ତ? ତାପରେ ସେଇଠୁ ହଁ, ଯାଇକି ଶୀଘ୍ର ପଳେଇ ଆସିବ। ତାଲା ପକେଇ ଦେଇଛ? ହଉ, ଶୀଘ୍ର ପଳେଇ ଆସିବ।
ଦୀପୁ କାକିଙ୍କ ଘରୁ ଗଲା ତ ମାନେ ଗାଡ଼ି କାଗଜ ହେଲମେଟ୍ ନେଇକି ଯିବା ପାଇଁକା ଆଣ୍ଟି କହିଲେ। ଆଉ ଏଇଠି ବସିକିନା ଆଣ୍ଟି କହୁଛନ୍ତି ଅଙ୍କଲଙ୍କର ସେଦିନ କ'ଣ ହେଇଥିଲା, କେମିତି କ'ଣ ସବୁ ହେଇଥିଲା। ଆଉ ମୁଁ ପହଞ୍ଚିଲା ପରେ ଆଣ୍ଟି ବହୁତ ହି କାନ୍ଦିଲେ, ବହୁତ ହି କାନ୍ଦିଲେ। ଆଉ ତାଙ୍କ ମନ ଜମା ବି ଭଲ ନାହିଁ। ଆଉ ବସିକି କହୁଥିଲେ ସବୁ, ଭଲ ଲାଗିଲାନି। ମାନେ ଦେଖା କଲି, ବହୁତ ଭଲ ଲାଗିଲା, ବଟ୍ ତାଙ୍କୁ ଏମିତି ଦୁଃଖରେ ଦେଖିକି ଭଲ ଲାଗିଲାନି। ସେଇଥିରେ ବି ନ ଖାଇକିନା କେମିତି ଯିବୁ, ଟିକେ ଖା। ସେ ବି ଏଇଠି ମାନେ ୟୁଆନକୁ, ମୋତେ, ସମସ୍ତଙ୍କୁ ଖୁଏଇବା, ନାଇଁ ଖାଲିଟାରେ କେମିତି ଯିବୁ, ଅଙ୍କଲ ଥିଲେ ଥୋଡ଼ି ନା ତୁ ଏମିତିକା ଯାଇଥାନ୍ତୁ। ତ ସବୁ ସେମିତି ଖୁଏଇଲେ। ବହୁତ ଡେରି ହେଇଯାଇଥିଲା ତ ଘରେ ଆସିକି ପହଞ୍ଚିଲୁ। ଆଉ ତାପରେ ସାଙ୍ଗେ ସାଙ୍ଗେ ହଜବେଣ୍ଡ ବାହାରିକି ପଳେଇଲେ। ୟୁଆନ ଦେଖିଥିଲେ କାଳେ କାନ୍ଦିଥାନ୍ତା ବୋଲି ସେ ସେପଟେ ସାଇଡ଼୍ରେ ଆଉ ଜଣେ ଆଣ୍ଟିଙ୍କ ସାଙ୍ଗରେ ହିଁ ସେଇଠି ଖେଳୁଥିଲା, ସେଇପଟେ ହିଁ ଥିଲା।
କି କଣ ଡାକେ?
ମତେ କହୁଛି, ମୁଁ କହିଲି ହାପି ବାର୍ଥଡେ କଲୁ ନା? ହଁ, ତୁ ଆଇଲୁ।
ମୋର ଡୋରା କେକ୍ ହେଇଥିଲା, ମୋର ଡୋରା କେକ୍ ହେଇଥିଲା।
କି କେକ୍? ଡୋରା କେକ୍।
ନୋରା ବହି ବହି ଏମିତି ହେଇଛି।
ବାବୁନି ଖାଇବା ଛୋଟ ନ, ଆମେ ଯେତେ ମନେ ପକଉଛୁ ତୋ କଥା। ଭାଇନାଙ୍କ ପିଲା କଣ ଆସିଲେ ନା? ହଁ, ସେ ଗାଁକୁ ଆସିଲେଣି।
ଧନ।
ବୁଢ ନା ଆମର ଭାରି, ତାର ପିଲାମାନେ ଭାରି ପ୍ରିୟ। ବସିଥିବ।
ସେଇଠି, ସେଇଠି ଯା, ସେଇଠି ଯା, କବି ଆଇ ପାଖକୁ ଯା, କବି ଆଇ ପାଖକୁ ଯା।
ତ ବେବି କାଇଁ? ଆଗ ବେବି ଅଛି।
ଆ ବାବୁନି ଆ।
ଆଉ ଗୋଟେ ବେବି ମାଗ।
ହେଇ ଧରିଛନ୍ତି ହାତରେ ଗୋଟେ ବେବିକୁ ଗୋଡେଇକି ବଇଛନ୍ତି।
ଦେ ବେବି ଦେ, ଆମେ ଧରିବୁ, ଦେ ବେବି, କହ ଦେ ବେବି ଦେ।
ଏଇଠି ଲୁଚିକି ରଖୁଛି, ଲୁଚିକି ରଖୁଛି ଟିକେ ହାତ କାନ୍ଦେ ନା।
କାନ୍ଦେ ନା ବେବି, କାନ୍ଦେ ନା।
ତାକୁ ତ ଦରକାର ବେବି, କାନ୍ଦିବ। ଯଦି ନ କାନ୍ଦିକି ଚୁପ୍ ଥିବା, ଏଟା କାନ୍ଦୁନି କଣ ପାଇଁ?
ତାକୁ ଚେରି।
ବସିଥିବ କିଛି ନା ଆଉ ତମେ ପଢ, ବସିଥିବ। ଇଏ ଆମର ଚାଲି।
ଅଛି ନା ସାନଭି?
ଅଛି ଭିତରେ। ମୁଁ ଆଉ ଆସୁଛି କି ତଳକୁ? ପୁରା ମାନେ ଏମିତି ଖାପରେ ସେ ପଡ଼ିଯାଇଛି, ତଳକୁ ଆସିଲେ ମାନେ ଆଉ ଆସୁନି କାହାକୁ, ସିଧା ଦୌଡୁଛି
ବେବି ଅଛି କି?
କୁଆଁ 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 ଡାକିଲୁ।
This is my new bed.
Yeah.
New bed. ଶୁଣିଲ, this is my new bed.
ମୁଁ ଏବେ ଡିନର୍ କରୁଛି। ଆଉ ଦିନରେ ସବୁ ଥିଲା ନା, ତ ସେ ମାଛ ଆଉ ଗୋଟେ ଫୁଲକୋବି ଦେଖେଇ ଦେଉଛି ଆପଣଙ୍କୁ। ୟୁଭାନକୁ ମେଡ଼ିସିନ ଦେଇଛି, ତ ସେଥିପାଇଁ ମୁଁ ଟିକେ ଖାଇଦେଉଛି, ତାପରେ ୟୁଭାନକୁ ଖୁଏଇବି ମୁଁ। ବହୁତ ଟାୟାର୍ଡ଼ ଲାଗିଲାଣି, ଆଉ ଖାଇ ପିଇକି ଶୋଇବୁ। ମା ରୁଟି ବି କରୁଛି।
ୟୁଆନ୍ ତାର ମା ସାଙ୍ଗରେ ବସିକିନା ମୁଢ଼ି ଚଲେଇଛି। ସେ ତାର ମା ମୁଢ଼ି ଡାଲି ଖାଉଥିଲା, ଡାଲି ତରକାରୀ ବୋଧେ ଗୋଳେଇକିନା। ତ ତାକୁ ପଚାରିଲା, ତୁ ଖାଇବୁ ନା? ହଁ ବୋଲି କହିକିନା ସେ ତାର ସେ ଖାଉଛି। ଯେତିକି ଖାଇବ ଖାଇବ, ତାପରେ ମୁଁ ତାକୁ ଛତୁଆ ହିଁ ଖୁଆଇଦେବି। ସେପଟେ ଟିଭି ଦେଖା ଚାଲିଛି, ଏପଟେ ଗପସପ ଚାଲିଛି, ଖିଆଖୁଇ ଚାଲିଛି, ସବୁ ଚାଲିଛି। ଆଉ ଯାଇକିନା ତ ଆଣ୍ଟିଙ୍କ ଘରୁ ଜଲ୍ଦି ପଳେଇ ଆସିଥିଲୁ। ମା ତ ଯାଇନି, ଆମେ ଆଉ ଗୋଟେ ଦିନ ବି ଯିବୁ। କେବେ ଯିବୁ କିଛି ଜଣା ନାହିଁ, ବଟ୍ ମୁଁ ଥିବା ଭିତରେ ଆଉ ଗୋଟେ ଦିନ ତାଙ୍କ ଘରକୁ ଯିବୁ। ଆଣ୍ଟି କହିଲେ, ଏମିତି ଆସିକି ଘଣ୍ଟେ 2 ଘଣ୍ଟାରେ ଯିବୁନି, ଜମା ବି ମନ ବୁଝୁନି, ଆସିବୁ ପୁରା ହୋଲ୍ ଡେ ରହିକି ଯିବୁ। ତ କେବେ ଯିବି କିଛି ନାହିଁ, ଦେଖାଯାଉ। କାଲି ତ ରିସେପସନ୍ ଅଛି, ଆଗେ ସେଇଟା ଆଟେଣ୍ଡ କରିବୁ, ତାପରେ ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ବି କରିଦିଅନ୍ତୁ।
ରହୁଛି, ବାଏ, ଗୁଡ଼୍ ନାଇଟ୍।